ବିଗତ କିଛି ଦିନ ହେବ ସମବାୟ ସମିତିର ନିର୍ବାଚନ ହୋଇନଥିଲା। ଚଳିତ ବର୍ଷ ରାଜ୍ୟର ସମବାୟ ସମିତି ନିର୍ବାଚନ ପାଇଁ ଆଜି ଥିଲା ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଫକୀରପୁର ବିଶ୍ୱତାରିଣୀ ତନ୍ତୁବାୟ ସହଯୋଗ ସମିତିର ବିଶ୍ୱମାୟା ଦାସ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହଯୋଗରେ 10 ଜଣ ଡାଇରେକ୍ଟର ପ୍ରାର୍ଥୀ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବୁଣାକାର ଭାଇମାନଙ୍କର ସମ୍ପୂର୍ଣ୍ଣ ଉନ୍ନତି ଦିଗରେ ତାଙ୍କର କାର୍ଯ୍ୟ ରହିବ ବୋଲି ଏକଥା ସେ ମତ ପ୍ରକାଶ କରିଛନ୍ତି। ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.